ତ ଆମେ ଆସିଛୁ ବାଛେରା ଗାଁ ଥିବା ମହାଦେବ ମନ୍ଦିରଟି। ଆମ ସହିତ ଆମ ଭାଇନା ବି ଅଛନ୍ତି, ତାଙ୍କ ପ୍ରତିଜ୍ଞା ନା। ଭାଇ ନମସ୍କାର।
ଆଜ୍ଞା।
କେତେ ବର୍ଷ ହେଲାଣି ଆଜ୍ଞା ଆପଣ ଏଇଠି ପୂଜା କରି ଆସୁଛନ୍ତି?
25-30 ବର୍ଷ ହେଲାଣି ପିଲାଦିନୁ।
ତ ଏଠି ଠାକୁରଙ୍କର ଆଜ୍ଞା ମହିମା କ'ଣ?
ମହିମା ତ ଅଛି, ବହୁତ ମହିମା ଅଛି ଠାକୁରଙ୍କର।
ଆଜ୍ଞା।
ଠାକୁରଙ୍କର ମହିମା ନ ହେଇଥିଲେ ଶହ ଶହ ଲୋକ ଏଠିକି ଆସିନଥାନ୍ତେ। ଯେଉଁମାନେ ରୋଗୀ ଲୋକ ଭଲ ହେଉଛନ୍ତି, ଦିନ ଦୁଃଖୀ ଦରିଦ୍ରମାନେ ଭଲ ହେଉଛନ୍ତି, ଅଭାବ ଅନଟନରେ ପଡ଼ିଲେ ମାନେ ଦରିଦ୍ର ଦୂର ହେଉଛି, ସବୁ ସକଳ କାମନା ଏମାନେ ପୂର୍ଣ୍ଣ କରୁଛନ୍ତି ପ୍ରଭୁ ଶିବଶଙ୍କର ଭଗବାନ।
ତ ଏଇଠି ବର୍ଷକୁ ଥରେ ବି ଏଇଠି ରାମଲୀଳା ମଇଦାନରେ ରାମଲୀଳା ହୁଏ।
ଆଜ୍ଞା।
ଏଠି ହନୁମାନ ଯିଏ ହୁଅନ୍ତି ସେ ଏଠି ଉଡ଼ିକି ଆସନ୍ତି ବୋଲି ବି କୁହାଯାଏ।
ଓଡ଼ିଶାର
ତ ଏଠି ଆଖପାଖ ଖଣ୍ଡମଣ୍ଡଳରେ ଯଦି କହିବା ଏଇଟା ମାନେ ଗୋଟେ ଅଲୌକିକ ଦୃଶ୍ୟ। ଏଠି ଏଇ ବାଛେରା ଛାଡ଼ିଦେଲେ ଆଉ ପାଖାପାଖି କେଉଁଠି ଉଡ଼ିକି ଆସନ୍ତିନି।
ନାଇଁ।
ତ ସେଠି କେମିତି କ'ଣ ରାମଲୀଳା ହୁଏ ସେ ବିଷୟରେ ବି କିଛି ଆମ ଦର୍ଶକମାନଙ୍କୁ।
ହେଲାଣି ମୋର ଆମର 50 ବର୍ଷ ପୂର୍ଣ୍ଣ ହେଇଗଲା।
ଆଜ୍ଞା, 2 ବର୍ଷ କରୋନା ହେଇଗଲା।
ଆଜ୍ଞା।
କୋଭିଡ଼ ପରେ 2 ବର୍ଷ ପରେ ଏବେ ଜାଗର, ମହାଜାଗର 2 ବର୍ଷ ହେଲା। ଆର ବର୍ଷଠୁ ଟିକେ ଗହଳି ବି ଅନୁଭୂତ ହେଉଛି। କେମିତି କ'ଣ ଖୁସି ଜାହିର କରୁଛନ୍ତି ଆପଣ?
ନାଇଁ, କୋଭିଡ଼ ହେଲା ପରେ ତାପରେ ପରିବର୍ତ୍ତନ ହେଇଯାଇଛି, ଲୋକମାନେ ସମସ୍ତେ ସବୁ ପୂଜା ମାନେ କରୁଛନ୍ତି।
ଆଜ୍ଞା, ଧନ୍ୟବାଦ।